ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓ କାଳାଂଶରେ ଆମେ ଆଲୋଚନା କରିବାକୁ ଯାଉଛେ ଶିଳା ଓ ଖଣିଜ ପଦାର୍ଥ ସମ୍ପର୍କରେ। ପୂର୍ବ ଭିଡ଼ିଓ କାଳାଂଶରେ ଆମେ ଆଲୋଚନା କରିସାରିଛେ ପୃଥିବୀର ଆଭ୍ୟନ୍ତରର କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଥିରେ କି ଆମେ ଜାଣିଥିଲେ ଆମ ପୃଥିବୀ, ଯେଉଁଟାକି ଆମ ବାସସ୍ଥାନ, ତାହା କେତେ ଗୁଡ଼ିଏ ସ୍ତରକୁ ନେଇ ଗଠିତ ହୋଇଛି। ତା ମଧ୍ୟରୁ ମୁଖ୍ୟ ସ୍ତର ଯେଉଁଟାକି ରହିଥିଲା ଭୂତ୍ୱକ, ମାଣ୍ଟାଲ ଏବଂ କୋର୍, ଏହି ତିନୋଟି ମୁଖ୍ୟ ସ୍ତର ରହିଛି। ତ ବର୍ତ୍ତମାନ ଆଉ ଟିକେ ଆଭ୍ୟନ୍ତରକୁ ଯିବା, ଯାହାକି ଶିଳା ଓ ଖଣିଜ ପଦାର୍ଥ ଅନ୍ତର୍ଗତ। ଆମର ଯେଉଁ ଭୂତ୍ୱକ ରହିଛି, ଭୂତ୍ୱକ ଶିଳାରେ ଗଠିତ ହୋଇଥାଏ। ଖଣିଜ ପଦାର୍ଥ ମିଶ୍ରଣରେ ଆମର ଶିଳାର ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ମଧ୍ୟ ପ୍ରାୟ ଭିନ୍ନ ଭିନ୍ନ ହୋଇଥାଏ। ଯାହାକି ଆମେ ଯଦି ଗୋଟେ ଲମ୍ବ ଭାବରେ ମାଟିଟାକୁ ଖୋଳିବା, ଆମେ ଜାଣିପାରୁଥିବା ବିଭିନ୍ନ ପ୍ରକାର ରଙ୍ଗର ମାଟି ଦେଖାଯିବା ସହିତ ଆମେ ଲକ୍ଷ୍ୟ କରୁଥିବା ଶିଳା ଗୁଡ଼ିକର ସ୍ତର ମଧ୍ୟ କ୍ରମଶଃ ବଢ଼ିବାରେ ଲାଗୁଛି। ଯେମିତିକି ଉପର ଭାଗଟା ଆମକୁ ଏତେ ପରିମାଣରେ ଗୋଡ଼ି ଏବଂ ପଥର ଦେଖାଯାଇନଥାଏ, ଯେତିକି ପୁରା ତଳ ସ୍ତରରେ ଆମକୁ ବଡ଼ ବଡ଼ ପଥର ଏବଂ ଗୋଡ଼ି ମିଳିଥାଏ। ତ ସେହିପରି ଭାବେ ଆମ ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଇ ତିନି ଗୋଟି ଶ୍ରେଣୀ ବିଭାଗ ହେଲା, ଗୋଟେ ରହିଛି ଆଗ୍ନେୟ ଶିଳା, ଦ୍ୱିତୀୟଟି ରହିଲା ସ୍ତରୀଭୂତ ଶିଳା ଏବଂ ତୃତୀୟଟି ରହିଲା ରୂପାନ୍ତରିତ ଶିଳା। ତ ପ୍ରଥମେ ଆମେ ଜାଣିନେବା ଆଗ୍ନେୟ ଶିଳା ସମ୍ପର୍କରେ। ତ ଭୂତ୍ୱକ ଶିଳା ମଧ୍ୟରୁ ଏହା ହେଉଛି ଏକ ପ୍ରକାର ଶିଳା, ଯାହାକୁ ଆଗ୍ନେୟ ଶିଳା ବୋଲି କୁହାଯାଉଛି। ନାଁରୁ ଜାଣିପାରୁଥିବା ଆଗ୍ନେୟ ଶିଳା ଏହାର ନାଁ କ'ଣ ପାଇଁ ହୋଇଛି। ଆମର ଯେଉଁ ଭୂତ୍ୱକ ତଳେ ଯେଉଁ ଶିଳା ପଦାର୍ଥ ଶିଳା ରହିଥାଏ, ତାହା କ'ଣ ରହିଥାଏ? ମୁଖ୍ୟତଃ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ। ଜାଣିଛେ ଆମର ଯେଉଁ କେନ୍ଦ୍ର ସ୍ତର ରହିଛି, ଯାହାକୁ ଆମେ କହିଥାଉ କୋର୍ ବୋଲି ବା କେନ୍ଦ୍ରମଣ୍ଡଳ ବୋଲି ବା ନିଫେସ୍ ସ୍ତର, ତାହା ଅତ୍ୟଧିକ ଉତ୍ତପ୍ତ ଅବସ୍ଥାରେ ରହିଥାଏ। ସାଧାରଣତଃ ତାହା ଜଳୁଛି, ଆମେ କହିପାରିବା ତାହା ଆଭ୍ୟନ୍ତର ବା ଆମ ପୃଥିବୀର ଆଭ୍ୟନ୍ତର ପୁରା ଉତ୍ତପ୍ତ ଅବସ୍ଥାରେ ରହିଛି ଏବଂ ତାହା କେବଳ ଜଳିବାରେ ଲାଗିଛି। ତ ସେଇ ଅବସ୍ଥାରେ ସେଠାରେ ଥିବା ଶିଳା ମଧ୍ୟ ମୁଖ୍ୟତଃ କଠିନ ଅବସ୍ଥାରେ ନଥାଏ, ତାହା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ। ଏବଂ ଏହି ତରଳ ଏବଂ ଅର୍ଦ୍ଧ ତରଳ ଅବସ୍ଥାରେ ଥିବା ଶିଳାକୁ ଆମେ ମାଗ୍ମା ବୋଲି କହିଥାଉ। ତ ମାଗ୍ମା କ'ଣ? ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହିଥାଏ, ଏହାକୁ ମାଗ୍ମା କୁହାଯାଏ। ବେଳେବେଳେ କ'ଣ ହୁଏ, ଏ ଯେଉଁ ମାଗ୍ମା ସେ ତ ଆଭ୍ୟନ୍ତରରେ ରହିଥାଏ, କିନ୍ତୁ କୌଣସି କାରଣବଶତଃ ବେଳେବେଳେ ଯଦି କୌଣସି ଫାଟ ଦେଖାଦିଏ ପୃଥିବୀରେ, ତ ସେ କ'ଣ କରେ, ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଯେତେବେଳେ ଭିତରେ ଥିଲା ତା ନାଁ ଥିଲା ମାଗ୍ମା, ଏବଂ ଯେତେବେଳେ ଭୂପୃଷ୍ଠ ଆଡ଼କୁ ସେ ଗତି କଲା ବା ପ୍ରବାହିତ ହେଲା, ତା ନାଁରେ ଟିକେ ପରିବର୍ତ୍ତନ ହେଲା, ତାହାକୁ କୁହାଗଲା ଲାଭା। ଆମେ ଜାଣିଛେ ବିଭିନ୍ନ ଆଗ୍ନେୟଗିରି ଯାକ ରହିଛି, ଯେଉଁଥିରେ କି ହଠାତ୍ରେ ବେଳେବେଳେ କ'ଣ ବାହାରିଥାଏ, ଏଇ ଲାଭା ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଏବଂ ଯେତେବେଳେ ଲାଭା କ୍ରମ ଶୀତଳ ଓ କଠିନ ହୋଇଯାଏ, ତାହା କ୍ରମଶଃ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତ ଆଗ୍ନେୟ ଶିଳା କ'ଣ? ଯେତେବେଳେ ସେ ମାଗ୍ମା ଭୂପୃଷ୍ଠକୁ ପ୍ରବାହିତ ହୋଇଯାଏ ଏବଂ କ୍ରମଶଃ ତାକୁ ବହୁତ ସମୟ ଲାଗିଯାଏ, ଯେହେତୁ ତାହା ବହୁତ ଉତ୍ତପ୍ତ ହୋଇକି ରହିଥାଏ, ଏବଂ ତାହା ଯେତେବେଳେ ଶୀତଳ ହୋଇ କଠିନ ଅବସ୍ଥାକୁ ଚାଲି ଆସେ, ସେ ଗୋଟେ ଶିଳାରେ ପରିଣତ ହୋଇଯାଇଥାଏ ଏବଂ ସେଇ ଶିଳାକୁ ଆମେ ଆଗ୍ନେୟ ଶିଳା ବୋଲି କହୁଛେ। ପ୍ରଥମେ ସୃଷ୍ଟି ହୋଇଥିବା ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ ଏବଂ ଆଗ୍ନେୟ ଶିଳା ଦୁଇ ପ୍ରକାରର ହୋଇଥାଏ।
ଗୋଟେ ରହୁଛି ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ରହୁଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ଏଇ ନିସ୍ରବଜ ଆଗ୍ନେୟ ଶିଳା କ'ଣ? କେତେକ ଜ୍ୱାଳାମୁଖୀରୁ, ଜ୍ୱାଳାମୁଖୀ ମାନେ ଯେଉଁଥିରୁ କି ଆଗ୍ନେୟ ଶିଳାଟି ବା ଲାଭାଟି ନିର୍ଗତ ହେଉଛି, ତ କେତେ ଗୁଡ଼ିଏ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା କ'ଣ ହୁଏ? ପ୍ରାୟତଃ ଶୀଘ୍ର କଠିନ ହୋଇଯାଏ ବା ଶୀଘ୍ର ଶୁଖି ଯାଇଥାଏ ଏବଂ ଶୀଘ୍ର ଯଦି ଶୀତଳ ହେଇଯାଉଛି, ନିହାତି ଭାବରେ କ'ଣ କଠିନ ଅବସ୍ଥା ଶୀଘ୍ର ପଳାଇ ଆସିବ ସେଇ ଲାଭା ଗୁଡ଼ିକ। ଏବଂ ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ଆମେ ନିସ୍ରବଜ ଆଗ୍ନେୟ ଶିଳା ବୋଲି କହୁଛେ। ତ ନିସ୍ରବଜ ଆଗ୍ନେୟ ଶିଳା କହିଲେ କ'ଣ? ଯେଉଁ ଲାଭା ଗୁଡ଼ିକ ଭୂପୃଷ୍ଠକୁ ଆସିବା ମାତ୍ରେ ଅଧିକ ସମୟ ନେଇନଥାଏ ଶୀତଳ ହେବା ପାଇଁ ବା କଠିନ ଅବସ୍ଥାକୁ ଆସିବା ପାଇଁ, ଯଥାଶୀଘ୍ର ଏହା ଶୀତଳ ଏବଂ କଠିନ ଅବସ୍ଥାରେ ପରିଣତ ହୋଇଯାଇଥାଏ, ସେଇ ପ୍ରକାର ଶିଳାକୁ ଆମେ ନିସ୍ରବଜ ଆଗ୍ନେୟ ଶିଳା ବୋଲି କହିଥାଉ। ଏହି ଶିଳା ଗୁଡ଼ିକର ଲକ୍ଷଣ କିପରି ହୋଇଥାଏ? ମୁଖ୍ୟତଃ ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହୋଇଥାଏ ଏବଂ ଆର ଏକ ଉଦାହରଣ ରହୁଛି ଯାହାକି ବାସାଲଟ। ବାସାଲଟ ହେଉଛି ନିସ୍ରବଜ ଆଗ୍ନେୟ ଶିଳାର ଏକ ଉଦାହରଣ। ତା ସହିତ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ? ଆମେ ଜାଣିଲେ ଯେ ଆଗ୍ନେୟ ଶିଳା ଦୁଇ ପ୍ରକାରର, ଗୋଟେ ରହିଲା ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତାହେଲେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ? ଆର ଟିକେ ଅପୋଜିଟ୍ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଅର୍ଥାତ୍ ଯେତେବେଳେ ଭୂତ୍ୱକ ଶିଳାସ୍ତର ଧୀରେ ଧୀରେ ଶୀତଳ କଠିନ ଶିଳାରେ ପରିଣତ ହୁଏ, ଯେଉଁ ଲାଭାଟା ଶୀଘ୍ର ଶୀତଳ ହୋଇକି କଠିନ ଅବସ୍ଥାରେ ପଳାଇ ଆସିଲା, ସେ ହେଇଗଲା ନିସ୍ରବଜ ଆଗ୍ନେୟ ଶିଳା। ଏବଂ ଯେଉଁ ଲାଭାଟା ବହୁତ ସମୟ ନିଏ ଶୀତଳ ହେବା ପାଇଁ ଏବଂ ଶୀତଳ ହେଲେ ହିଁ ତ କଠିନ ଅବସ୍ଥାକୁ ଆସିବ, ଯାହାକୁ ଅଧିକ ସମୟ ଲାଗିଲା, ସେଇ ଶିଳାର ନାମ ହେଇଗଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ପ୍ରକାର ଶିଳାର କ'ଣ କ'ଣ ରହିଛି ବିଶେଷତ୍ୱ? ତ ଏ ପ୍ରକାର ଶିଳା ହେଉଛି ଟିକେ ଆକାରରେ ବଡ଼ ହୋଇଥାଏ, ସ୍ଫଟିକ ଦାନା ଭଳି ରହିଥାଏ। ମୁଖ୍ୟତଃ ଏହାର ଗୋଟେ ଏକ୍ଜାମ୍ପଲ୍ ରହୁଛି ଗ୍ରାନାଇଟ୍। ଗ୍ରାନାଇଟ୍ ହେଉଛି ଏ ପ୍ରକାର ଶିଳାର ଏକ ଉଦାହରଣ। ଗ୍ରାନାଇଟ୍ ଆମେ ଯେଉଁଟାକି ଘରେ ମଧ୍ୟ ବ୍ୟବହାର କରୁଛେ, ଗ୍ରାନାଇଟ୍ ପଥର। ଏଇଥିରୁ ଆମକୁ କିଛି ପାର୍ଥକ୍ୟ ମଧ୍ୟ ମିଳିଗଲା ନିସ୍ରବଜ ଆଗ୍ନେୟ ଶିଳା ଏବଂ ଅନ୍ତର୍ଭେଦୀର। ଆମେ ଜାଣିପାରିଲେ କେଉଁଟା କାହାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ, କାହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ, ଆର ପ୍ରକାରଭେଦ କ'ଣ ନିସ୍ରବଜରେ ଏବଂ ଅନ୍ତର୍ଭେଦୀରେ ତାର ପ୍ରକାରଭେଦ କିପରି ହୋଇଥାଏ ତଥା ଉଦାହରଣ। ଏଇଟା ରହିଲା ତାର ପାର୍ଥକ୍ୟ। ଦେଖିବା ସେହିପରି ଭାବେ କ'ଣ ହେଇଥାଏ, ସେ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମଶଃ କ'ଣ ହେଇଯାଏ? ଫାଟିଯାଏ ଏବଂ ଛୋଟ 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 ହୋଇଯାଆନ୍ତି। ଆମେ ଜାଣିଛେ ଯେଉଁ ବଡ଼ ବଡ଼ ଶିଳାଖଣ୍ଡ କ'ଣ ହେଇଥାଏ, ଯେମିତିକି ଦିନ ସାରା ସେଥିରେ ପଡ଼ୁଛି ଉତ୍ତାପ, ସୂର୍ଯ୍ୟଙ୍କର ଉତ୍ତାପ ପଡ଼ୁଛି, ରାତି ହେଲେ ଶୀତଳତା ଯୋଗୁଁ ତା କ'ଣ ହେଉଛି, ତାର ଆୟତନରେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଯେତେବେଳେ ସେ ଗରମଟା ପାଉଛି, ଉତ୍ତାପଟା ପାଉଛି, ସୂର୍ଯ୍ୟକିରଣଟା ପାଉଛି ଶିଳାରେ, ଶିଳାଟା କ'ଣ ହୁଏ? ଟିକେ ପ୍ରସାରିତ ହୋଇଥାଏ, ଯେଉଁଟାକି ଆମେ ସାଧାରଣତଃ ଦେଖିପାରୁନୁ। କିନ୍ତୁ ଯେତେବେଳେ ଶୀତଳତା ମିଳୁଛି ବା ରାତି ହେଉଛି, ସେ ସମୟରେ ସେ ଆଉ ଥରେ ସଂକୁଚିତ ହୁଏ। ଏହି ସଂକୁଚିତ ପ୍ରସାରଣ, ସଂକୋଚନ ପ୍ରସାରଣ ଭିତରେ ଶିଳା ଗୁଡ଼ିକ ପ୍ରାୟତଃ ଫାଟି ଯାଇଥାଏ। ଏହା ବ୍ୟତୀତ ଉଚ୍ଚଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୋଇଥାଏ। ଗୋଡ଼ି, ବାଲି ଓ ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। ତ ଯେତେବେଳେ ସେଇ ଛୋଟ ବାଲି ଏବଂ ଧୂଳିରେ ପରିଣତ ହୋଇଯାଏ, ଆମେ ଜାଣିଛେ ତାହା ପ୍ରବାହିତ ହୋଇପାରେ ଜଳସ୍ରୋତ ଏବଂ ପବନ ଦ୍ୱାରା। ତ ଯେତେବେଳେ ନିମ୍ନଭୂମିରେ ଜମା ହୁଏ, କାଳକ୍ରମେ ସେଗୁଡ଼ିକ କ'ଣ ହୁଏ? କଠିନ ରୂପ ଧାରଣ କରିଥାଏ। ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହି ପ୍ରକାରରେ ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଇଥାଏ। କାହିଁକି ଦେଖିବା, ଏହାକୁ ଅବକ୍ଷିପ୍ତ ଶିଳା ବୋଲି କୁହାଯିବାର କାରଣ କ'ଣ? କାରଣ ଏହା ପୂର୍ବରୁ ଶିଳା ହେଇଥିଲା କି?
ଏହା କ'ଣ ହେଲା? ଗୋଡ଼ି, ବାଲି, ଧୂଳି ଏସବୁ ଆକାରରେ ଥିଲା, କିନ୍ତୁ କ୍ରମଶଃ ଜଳସ୍ରୋତ ଏବଂ ପବନ ସ୍ରୋତ ଦ୍ୱାରା ଏହା ବହି ନେଇ ନିମ୍ନ ଭୂମି ଗୁଡ଼ିକରେ ଜମା ହେଲା ଏବଂ କାଳକ୍ରମେ ତାହା କଠିନ ରୂପ ଧାରଣ କଲା। ତାପରେ ସେ ଶିଳାରେ ପରିଣତ ହୋଇଛି। ତେଣୁ ଏ ପ୍ରକାର ଶିଳାକୁ ଅବକ୍ଷିପ୍ତ ଶିଳା ବୋଲି କୁହାଗଲା। ଉଦାହରଣ ସ୍ୱରୂପ କ'ଣ ହେଇପାରେ? ବାଲିକା ରାଶି, ଯେଉଁଟାକି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହ ଅବଶିଷ୍ଟାଂଶ ବା ଜୀବାଶ୍ମ ମଧ୍ୟ ସଞ୍ଚିତ ହୋଇ ରହିଥାଏ। ଯେହେତୁ ଏହା ବହୁତ ବର୍ଷ ପର୍ଯ୍ୟନ୍ତ ସ୍ତର ସ୍ତର ହୋଇ ସେ ରହିଥାଏ ବା ବହୁତ ବର୍ଷ ଲାଗିଯାଇଥାଏ ଏହି ଶିଳାକୁ ପ୍ରସ୍ତୁତ ହେବା ପାଇଁ ବା ଗଠିତ ହେବା ପାଇଁ, ତେଣୁ ଏଥିରେ ବିଭିନ୍ନ ପ୍ରକାର ଜୀବାଶ୍ମ ମଧ୍ୟ ସଞ୍ଚିତ ହୋଇ ରହିଥାଏ। ତାପରେ ଆଉ ଗୋଟେ ଜିନିଷ ଜାଣିବା, ଆମର ଯେଉଁ ଭୂତ୍ୱକ, ଆମେ ଜାଣିଛେ ଆମ ଭୂତ୍ୱକର ଆଭ୍ୟନ୍ତରଟା ଅଧିକ ଉତ୍ତପ୍ତ, ସବୁଠାରୁ ଅଧିକ ଉତ୍ତପ୍ତ ଆମର ଭୂତ୍ୱକର ପୁରା ଆଭ୍ୟନ୍ତର ଭାଗଟା। ସେଇ ଅତ୍ୟଧିକ ତାପ ଏବଂ ଉପରୁ ଆମେ ବିଭିନ୍ନ ଚାପ ପଡ଼ୁଛି, ଉପର ସ୍ତର ଗୁଡ଼ିକରୁ ସେ ମଧ୍ୟ ସ୍ତରକୁ ନିହାତି ଭାବରେ ଚାପ ପଡ଼ୁଛି। ସେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପରେ ଏବଂ ଗୁଣରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯେମିତିକି ଆମେ ପୂର୍ବରୁ ମଧ୍ୟ ଜାଣିଛେ କୋଇଲାର ସୃଷ୍ଟି, ପେଟ୍ରୋଲିୟମର ସୃଷ୍ଟି, ସେଇଭଳି ଶିଳା ସ୍ତରରେ ମଧ୍ୟ ଏଭଳି ପ୍ରକାର କିଛି ପରିବର୍ତ୍ତନ ଦେଖାଯାଇଥାଏ। ତାହା ମଧ୍ୟଭାଗରେ ରହି ତାପ ଓ ଚାପ ପ୍ରଭାବରେ ନିଜ ରୂପରେ ଏବଂ ଗୁଣରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଥାଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ମଧ୍ୟ ପରିଣତ ହୋଇଯାଆନ୍ତି ଏବଂ ଯେତେବେଳେ ଗୋଟିଏ ଶିଳା ଆଉ ଏକ ଶିଳାକୁ ରୂପାନ୍ତରିତ ହୁଏ, ତାହାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। କିଛି ନାହିଁ, ସେ କ'ଣ ହେଲା? ଗୋଟିଏ ରୂପରୁ ଆଉ ଗୋଟେ ରୂପରେ ପରିଣତ ହେଲା, ତେଣୁ ତାର ନାଁ ହେଇଗଲା ରୂପାନ୍ତରିତ ଶିଳା। ଉଦାହରଣ ସ୍ୱରୂପ ଯେମିତିକି କର୍ଦ୍ଦମ ଶିଳା। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଏବଂ ଚୂନ ପଥର କ୍ରମଶଃ ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୋଇଯାଏ। ଯେଉଁଟାକି ଆମେ ଜାଣିଛେ ମାର୍ବଲଟା ଆଜିକାଲି ପ୍ରତ୍ୟେକ ଘରେ ଘରେ ବ୍ୟବହାର କରାଯାଉଛି, ଯାହାକି ଚୂନ ପଥରର ଏକ ରୂପାନ୍ତରିତ ହୋଇ, ଚୂନ ପଥରଟା ରୂପାନ୍ତରିତ ହୋଇ ତାହା ମାର୍ବଲ ଶିଳାରେ ପରିଣତ ହୋଇଥାଏ। ତ ଶିଳା ଆମେ ଜାଣିଛେ ଆମର ସବୁଠାରୁ ଦରକାରୀ ପଦାର୍ଥ, କାହିଁକି ନା କେବଳ ଯେ ଆମେ କହିଦେଉଛେ ମୂର୍ତ୍ତି ଗଠନ କରିବାରେ ତାହା ବୋଲି ନୁହଁ, ଆମେ ଘର କାମରେ ବ୍ୟବହାର କରୁଛେ, ତା ସହିତ ବିଭିନ୍ନ ମଠ ମନ୍ଦିର ଏସବୁ ମଧ୍ୟ ଶିଳାରେ ତିଆରି କରାଯାଉଛି। ତା ସହିତ ଆଗକାଳରେ ତ ଅଧିକରୁ ଅଧିକ ବ୍ୟବହାର କରୁଥିଲେ, ଯେମିତିକି କୋଣାର୍କ କଥା କହିବା କିମ୍ବା ତାଜମହଲ କଥା, ଏ ସମସ୍ତ ଗୋଟେ ଗୋଟେ ଶିଳାରେ ହିଁ ପ୍ରସ୍ତୁତ ହୋଇଛି। ସେହିଭଳି କଠିନ ଶିଳାକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ଆମେ ମଧ୍ୟ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ, ଯେମିତିକି ଛୋଟବେଳେ ତୁମେମାନେ ବି ଖେଳିଥିବ। ତ ଏଇଟା ରହିଲା ଆମେ କେଉଁ ପ୍ରକାରରେ ଶିଳାଟା ଆମେ ପାଇପାରୁଛେ, କେଉଁ ପ୍ରକାରରେ ଆମେ ତାହା ଭୂ ଆଭ୍ୟନ୍ତରରେ ଥାଉଛି ଏବଂ କିପରି ବାହାରକୁ ଆସିବା ପରେ ତା'ର ରୂପରେ ଗଠନରେ ପରିଣତ ହେଉଛି। ତ ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଜାଣିବା ଶିଳାଚକ୍ର କ'ଣ।